ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ଆପଣଙ୍କର କେତେ କୃପା କରୁଣା ଏ ମାନବ ପ୍ରତି। ଆପଣ ଯେତେବେଳେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ନା, ଅତି ଆନନ୍ଦ ମନରେ ଭକ୍ତ ଆପଣଙ୍କୁ ଦେଖିକିରି ଯେଉଁ କୃତ୍ୟ କୃତ୍ୟ ନିଜ ଭାବ ଭିତରେ ପରିପ୍ରକାଶ କରିଥାଏ, ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିକି ଆହୁରି ଆନନ୍ଦିତ ହୁଅନ୍ତି। ତେଣୁ ସେଇଥିପାଇଁ ଭାରତୀୟ ସଂସ୍କୃତିରେ ଧର୍ମଶାସ୍ତ୍ରରେ ଅନେକ କଥା ଆପଣ କହିଛନ୍ତି, ଅନେକ ତୀର୍ଥର ମାହାତ୍ମ୍ୟ ମଧ୍ୟ ରହିଛି। ସେହିପରି ଆଜି ହେଉଛି ବାରୁଣୀ ସ୍ନାନ, ଚୈତ୍ର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି। ଯଦି ଶତଭିଷା ନକ୍ଷତ୍ର ସଂଯୋଗ ପଡ଼େ ବା ଶନିବାର ପଡ଼େ ତ ମହାବାରୁଣୀ ସ୍ନାନ କୁହାଯାଏ। ସେଇଥିପାଇଁ ଅତି ସୁନ୍ଦର ଭାବରେ କଣ କୁହାଯାଏ ନା, ଗଙ୍ଗା ଯେ ବିଚାର ମନି ବାରୁଣୀ ପଡ଼ିବ କେଶନୀ। ଗଙ୍ଗା ଦେବୀ ମନ ଭିତରେ ବିଚାର କରନ୍ତି, କେତେବେଳେ ବାରୁଣୀ ପଡ଼ିବ, ମୋର ସ୍ନାନ ଯୋଗ ପଡ଼ିବ, ଆଉ ଭକ୍ତମାନେ ଆସିବେ, ମୋରି ଜଳରେ ସ୍ନାନ କରିବେ। ତେଣୁ ଗଙ୍ଗା ଯେ ବିଚାର ମନେ ବାରୁଣୀ ପଡ଼ିବ କେଶନୀ। ତେଣୁ ଗଙ୍ଗା ଦେବୀ ମନ ଭିତରେ ବିଚାର କରନ୍ତି, ଯେମିତି ପୁଣ୍ୟତମ କ୍ଷେତ୍ର ଭାରତ ବର୍ଷ ଅନେକ ନଦ ନଦୀରେ ପରିପୂର୍ଣ୍ଣ। ତେଣୁ ମହାପ୍ରଭୁ ଏସବୁ ସୃଷ୍ଟି କରିଛନ୍ତି। ମହାପ୍ରଭୁ ନଦ ନଦୀ ଗଛ ଲତା ବୃକ୍ଷ ପାହାଡ଼ ପର୍ବତରେ ସବୁଠି ଭଗବାନ ବିରାଜମାନ ହେଇଛନ୍ତି। ତେଣୁ ସକଳ କ୍ଷେତ୍ରକୁ ଯାଇକିରି ସକଳ ପୁଣ୍ୟକୁ ଅର୍ଜନ କରିବା ମାନବ ଜୀବନର ଲକ୍ଷ୍ୟ। ଅନେକ କ୍ଷେତ୍ର ଅନେକ ଧାମ ଭାରତ ବର୍ଷରେ ଅଛି। ଚାରି ଧାମ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, 51 ଶକ୍ତିପୀଠ ଆରମ୍ଭ କରି ଅନେକ ଅନେକ ତୀର୍ଥ ଅଛି। ତେଣୁ ସେଇଥିପାଇଁ ଆପଣମାନେ ଆଜି ଶ୍ରବଣ କରିବେ ବାରୁଣୀ ସ୍ନାନ ବିଷୟରେ କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବାରୁଣୀ ସ୍ନାନ ବିଷୟରେ ଆପଣମାନେ କଥା ଶ୍ରବଣ କରୁଛନ୍ତି। ତେଣୁ ଏଇ ଯେଉଁ ବାରୁଣୀ ସ୍ନାନରେ ବୁଡ଼ ପକେଇଦେଲେ ଆପଣଙ୍କର ସକଳ ପାପ କ୍ଷୟ ହେଇଯାଏ। ଯେପରି ଆପଣମାନେ ଶୁଣିଥିଲେ ପୂର୍ବରୁ କଥା ପ୍ରସଙ୍ଗରେ ଯେଉଁ ସଂଯୋଗ ଚାଲିଥିଲା ଏ ବର୍ଷ କୁମ୍ଭ ମେଳା, କୁମ୍ଭ ମେଳାରେ 62 କୋଟି ଭକ୍ତମାନେ ବୁଡ଼ ପକେଇ ଦେଇଛନ୍ତି। ତେଣୁ ସେହିପରି ଭାବରେ ବାରୁଣୀ ସ୍ନାନ ଯେଉଁ ଯୋଗ ଶତଭିଷା ନକ୍ଷତ୍ର ଯୋଗ ପଡ଼ିଛି ଚୈତ୍ର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ, ଏଇ ତିଥିରେ ଶତଭିଷା ନକ୍ଷତ୍ର ଯେଉଁ ସଂଯୋଗ ପଡ଼ିଛି, ସଂଯୋଗରେ ଯଦି ଆପଣ ବୁଡ଼ ପକେଇ ଦିଅନ୍ତି ନା, ଆପଣଙ୍କର ସକଳ ପାପ କ୍ଷୟ ହେଇଯାଏ। ଆଉ ସେତିକି ନୁହେଁ, ଆପଣଙ୍କ ପିତୃପୁରୁଷମାନଙ୍କୁ ଯଦି ପିଣ୍ଡଦାନ କରିଦିଅନ୍ତି ନା, ତେବେ ପିତୃପୁରୁଷମାନେ ଆନନ୍ଦିତ ହେଇଯାଆନ୍ତି। ମନ ଭିତରେ ବିଚାର, ଗଙ୍ଗା ଯେ ବିଚାର ମାନେ ବାରୁଣୀ ପଡ଼ିବ କେଶନ। ପିତୃପୁରୁଷମାନେ ବି ଚିନ୍ତା କରୁଥାନ୍ତି କେତେବେଳେ ବାରୁଣୀ ପଡ଼ିବ, ସଂଯୋଗ ପଡ଼ିବ, ଆମକୁ ଆମର ପୂର୍ବପୁରୁଷମାନେ ଆମରି ପୁତ୍ର ନାତିମାନେ ଆମକୁ ପିଣ୍ଡଦାନ କରିବେ। ତେଣୁ ଏ ବାରୁଣୀ ସ୍ନାନ ବୁଧବାର ଦିନ ରାତ୍ର 11ଟା 48 ମିନିଟରୁ ଆରମ୍ଭ ହୋଇଯିବ। ଶତଭିଷା ନକ୍ଷତ୍ର ବାରୁଣୀ ସ୍ନାନ ଆରମ୍ଭ ହୋଇଯିବ। ତେଣୁ ଏଇ ଗଙ୍ଗା ସ୍ନାନ କୁହାଯାଏ। ଏ ବାରୁଣୀ ସ୍ନାନ ଯାହା ଗଙ୍ଗା ସ୍ନାନର ସହିତ ସମାନ କରାଯାଏ, ଆଉ କୋଟି ପୁଣ୍ୟ ମଧ୍ୟ ଲାଭ କରିଥାଏ। ଆଉ ଗଙ୍ଗାର ସଂଯୋଗ ଯେପରି ମହୋଦଧି ସହିତ, ସକଳ ନଦୀର ସଂଯୋଗ ମହୋଦଧି ସହିତ ରହିଛି, ଯେପରି ମହାପ୍ରଭୁ ରାଜା ଶ୍ରୀ ପୁରୁଷୋତ୍ତମ ସର୍ବେଶମ ଦେବାନମ ରାଜା ଶ୍ରୀ ପୁରୁଷୋତ୍ତମ ସର୍ବେଶମ କ୍ଷେତ୍ରାଣମ ରାଜା ଶ୍ରୀ ପୁରୁଷୋତ୍ତମ। ମହାପ୍ରଭୁ ଯୋଉଠି ବିରାଜମାନ ହେଇଛନ୍ତି ସେଠି ସକଳ ନଦ ନଦୀ ମାନେ ଆସିକି ବସିଛନ୍ତି, ମହୋଦଧି ସହିତ ମିଶ୍ରଣ ହେଇକିରି। ସେହିପରି ଭାବରେ ଗଙ୍ଗା ନଦୀ ମହୋଦଧି ସହିତ ମିଶ୍ରଣ ହେଇକି ଅଛି। ତେଣୁ ମହୋଦଧିରେ ମଧ୍ୟ ସ୍ନାନ କଲେ ଆପଣଙ୍କୁ ବାରୁଣୀ ସ୍ନାନର ଫଳ ମଧ୍ୟ ପ୍ରାପ୍ତ ହବ। ତେଣୁ ଆପଣମାନେ ମହୋଦଧିରେ ମଧ୍ୟ ସ୍ନାନ କରିପାରିବେ। ଆଉ ବିଶେଷ ଭାବରେ ଯାଜପୁର ଯଜ୍ଞ କ୍ଷେତ୍ର ଯାଜପୁରର ଦଶାଶ୍ୱମେଧ ଘାଟ ଯେଉଁ ଅଛି, ଏଠି ମଧ୍ୟ ବାରୁଣୀ ସ୍ନାନ ଅତି ସୁନ୍ଦର ଭାବରେ ଭକ୍ତମାନେ ଅସଂଖ୍ୟ ଭିଡ଼ ଲାଗିଥାଏ ବାରୁଣୀ ସ୍ନାନ ବିରଜା କ୍ଷେତ୍ରରେ। ଆଉ ବରାଳ ବାଲୁଙ୍କେଶ୍ୱର ପୁରୀ ଅନତି ଦୂରରେ ବରାଳ ବାଲୁଙ୍କେଶ୍ୱର ଭାଗୀରଥି ନଦୀ କୂଳରେ ମାନେ ଭକ୍ତମାନେ ମଧ୍ୟ ବୁଡ଼ ପକେଇଥାନ୍ତି। ଗଞ୍ଜାମର ଋଷିକୁଲ୍ୟା ନଦୀରେ ମଧ୍ୟ ବୁଡ଼ ପକେଇଥାନ୍ତି। ସକଳ ନଦ ନଦୀ ଏଠି ବାରୁଣୀ ସ୍ନାନ ମଧ୍ୟ ଅନୁଷ୍ଠିତ ହୋଇଥାଏ। କଥିତ ଅଛି, ଏକ ସୁନ୍ଦର କିମ୍ବଦନ୍ତୀଟେ ଶୁଣିବାକୁ ମିଳେ, ଲୋକଶ୍ରୁତିର କଥା। ଥରେ ବ୍ରହ୍ମା ଓ ନୃସିଂହ ଭିତରେ ବିବାଦ ହେଲା। ସମସ୍ତେ କହିଲେ ମୁଁ ବଡ଼, ବ୍ରହ୍ମା କହିଲେ ମୁଁ ବଡ଼, ନୃସିଂହ କହିଲେ ମୁଁ ବଡ଼। ତେଣୁ ଏଇ ବିବାଦ ମଧ୍ୟରେ କ'ଣ କରିବେ କ'ଣ କରିବେ, ଶିବଙ୍କୁ ଡାକିଲେ। ଶିବ ମଧ୍ୟସ୍ଥି ହେଲେ। ଶିବ ପଚାରିଲେ, କ'ଣ ଆର ଉପାୟ ଅଛି, କିଏ ବଡ଼ ଅଛି? ଶିବ କହିଲେ, ମୂଳରୁ ଶେଷ ପର୍ଯ୍ୟନ୍ତ ଯିଏ ଦର୍ଶନ କରି ଆସିପାରିବ ସିଏ ହେଉଛି ବଡ଼। ଆହା, ତେଣୁ ଏ କଥା ଶୁଣିକିରି ସମସ୍ତେ ବାହାରିଲେ। ବ୍ରହ୍ମା ବାହାରିଲେ। ବ୍ରହ୍ମା ଚାଲିଛନ୍ତି, ଦେଖିଲେ ଉପରକୁ ଚାଲିଛନ୍ତି ବ୍ରହ୍ମା, ଦେଖିଲେ ଯେ କେତକୀ ଫୁଲଟିଏ ଖସି ଆସୁଛି। କଥା ମଧ୍ୟ ଆପଣମାନେ ଶ୍ରବଣ କରିଥିବେ। ଫୁଲଟିଏ ଖସି ଆସୁଛି, କହିଲେ ମୁଁ ହିଁ ଦେଖିଛି। ତେଣୁ ବ୍ରହ୍ମା ଯେତେବେଳେ ଆସି କହିଛନ୍ତି ମୁଁ ହିଁ ଦେଖିଛି ଆପଣଙ୍କର ସର୍ବାଙ୍ଗ ଉପରକୁ ତଳ ଯାଇ କୋଉଠି ଆପଣ ବିରାଜମାନ କରିଛନ୍ତି। ତେଣୁ ଶିବ କ୍ରୋଧାନ୍ୱିତ ହେଇକିରି ବ୍ରହ୍ମାକୁ ଅଭିଶାପ ଦେଇଛନ୍ତି, ତୁମେ ମିଛ କଥା କହିଲ, ତେଣୁ ଅଭିଶପ୍ତ ହେଲ, କଳି ଯୁଗରେ ଅପୂଜ୍ୟ ହେଇକି ରହିବ। ତା ବ୍ରହ୍ମା ପ୍ରାର୍ଥନା କରିଛନ୍ତି। ଶିବ ସନ୍ତୁଷ୍ଟ ହେଇକିରି କ'ଣ କରିଛନ୍ତି ନା, ତମେ ଏଇ ବୈତରଣୀ ନଦୀ କୂଳରେ ଯଦି ଯଜ୍ଞ କର ଆଉ ତପ କର, ନିଶ୍ଚିତ ଭାବରେ ଯଜ୍ଞେଶ୍ୱର ନାରାୟଣ ବିଷ୍ଣୁ ପ୍ରସନ୍ନ ହେଇକିରି ତୁମକୁ ଏ ଅଭିଶପ୍ତରୁ ମୁକ୍ତ ଲାଭ କରିବେ। ତେଣୁ ବ୍ରହ୍ମାଙ୍କ ଆଜ୍ଞାରେ ଆଜି ଚାଲିଛନ୍ତି ବୈତରଣୀ ନଦୀ, ଧୀରେ ଧୀରେ ଚାଲିଛନ୍ତି ବୈତରଣୀ ନଦୀ। ତାପରେ କିଛି ସମୟ ଗଲା ପରେ ବ୍ରହ୍ମାଙ୍କର ଆଉ କଳକଳ ନାଦ ଆଉ କର୍ଣ୍ଣକୁ ଶୁଭିଲା ନାହିଁ। ବ୍ରହ୍ମା ଭାବିଲେ କଣ ନଦୀ କୁଆଡ଼େ ପଳେଇଲା। ତେଣୁ ପଛକୁ ଯେତେବେଳେ ଫେରିକିରି ଚାହିଁଛନ୍ତି, ନଦୀ ମଧ୍ୟ ଅଦୃଶ୍ୟ। କଥା ଥିଲା ଆଗରୁ, ସତ ଥିଲା ବୈତରଣୀ ନଦୀର, ମୁଁ ଆଗେ ଆଗେ, ଆପଣ ଆଗେ ଆଗେ ଚାଲନ୍ତୁ, ପଛେ ପଛେ ଚାଲିବି, ଆପଣ କେବେ ପଛକୁ ଫେରି ଚାହିଁବେ ନାହିଁ। ଯେବେ ପଛକୁ ଫେରି ଚାହିଁବେ ନିଶ୍ଚିତ ଭାବରେ ମୁଁ ଅଦୃଶ୍ୟ ହେଇଯିବି। ତେଣୁ ସେହିପରି ଭାବରେ ବୈତରଣୀ ନଦୀ ଆଦି ଅଦୃଶ୍ୟ ହେଇକି ବ୍ରହ୍ମା ଧ୍ୟାନସ୍ଥ ହେଇକିରି ଜାଣିଗଲେ ଯେ ନିବିଡ଼ ଅରଣ୍ୟ ମଧ୍ୟରେ ରମଣୀ ନଗ୍ନ ରୂପ ଦେଖିକି ସେ ଭୟଭୀତ ହେଇଯାଇଛନ୍ତି। ତେଣୁ ସେଥିପାଇଁ ସେ ଆତ୍ମଗୋପନ କରିଛନ୍ତି। ତେଣୁ କଣ କହିଲେ ନା, ପ୍ରତି କୋଣରେ ସେମାନେ ଶିବଲିଙ୍ଗ ସ୍ଥାପନ କରିଦିଅ, ଶିବଲିଙ୍ଗ ସ୍ଥାପନ କରିଦିଅ। ତେଣୁ ବ୍ରହ୍ମାଜି ସ୍ଥାପନ କରି ସେ ଗୋନାସିକା ପର୍ବତରୁ ଏକ କୋଶ ଦୂରରେ ବ୍ରହ୍ମେଶ୍ୱର ଆରମ୍ଭ କଲେ। ତାପରେ ଲିଙ୍ଗ ସବୁ କୁଶଳେଶ୍ୱର, ଅମରେଶ୍ୱର, ଗତେଶ୍ୱର, ଲିଙ୍ଗେଶ୍ୱର, ଭୂତେଶ୍ୱର, ବିଲେଶ୍ୱର, ଏହିପରି ଭାବରେ ଶେଷ ଲିଙ୍ଗ ହେଉଛନ୍ତି ସିଦ୍ଧେଶ୍ୱର ସ୍ଥାପନ କଲେ। ଆହା, ସେଇ ବୈତରଣୀ ନଦୀ କୂଳରେ ଦଶାଶ୍ୱମେଧ ଘାଟରେ ଅନେକ ଭକ୍ତ ଜନତା ପଳେଇ ଆସନ୍ତି ମହାବାରୁଣୀ ସ୍ନାନ ପକେଇବା ପାଇଁ, ନିଜର ସାଂସାରିକ ଜୀବନର ଦୁଃଖକୁ ଟିକେ ଲାଘବ କରିବା ପାଇଁ। ଟିକେ ସ୍ନାନ କରିଦେଲେ ଶାନ୍ତି ଆସିବ, ନିଶ୍ଚିତ ଭାବରେ ମୋର ଦୁଃଖ ମେଣ୍ଟିଯିବ, ମୋ ଦୁଃଖକୁ ଲାଘବ କରିବି କେବଳ ଆଉ କେବଳ ସେ ଗୋବିନ୍ଦ। ତେଣୁ ଆସନ୍ତି ବାରୁଣୀ ସ୍ନାନ ପକାନ୍ତି। ଗଙ୍ଗା ଯେ ବିଚାର ମନେ ବାରୁଣୀ ପଡ଼ିବ କିସନେ। ଗଙ୍ଗା ଯେତେବେଳେ ମନ ଭିତରେ ଚିନ୍ତା କରେ ବାରୁଣୀ କେତେବେଳେ ପଡ଼ିବ, ଭକ୍ତମାନେ କେତେବେଳେ ଆସିବେ, ଯେତେବେଳେ ପଡ଼ିଯାଏ ନା, ଭକ୍ତମାନେ ଅଗଣିତ ଭକ୍ତମାନେ ଆସିକି ରୁଣ୍ଡ ହେଇଯାଆନ୍ତି। ଯାଜପୁରରେ ମହାବାରୁଣୀ ସ୍ନାନ ହେଇଛି ଅତ୍ୟନ୍ତ ବୈତରଣୀ ନଦୀ କୂଳରେ ସ୍ନାନ କଲେ ଅତ୍ୟନ୍ତ ପୁଣ୍ୟତମ ଓ ମହୋଦଧିରେ ମଧ୍ୟ ସ୍ନାନ କଲେ। ଯେହେତୁ ଗଙ୍ଗା ନଦୀ ମହୋଦଧି ସହିତ ମିଶ୍ରଣ ହେଇଛି, ସକଳ ନଦ ନଦୀ ଯେତେ ସନ୍ଧି ଜଳର ପ୍ରବାଦେ, ତେଣୁ ସକଳ ନଦ ନଦୀ ମାନେ ଆସିକି ମହୋଦଧି ସହିତ ମିଶିଛନ୍ତି। ମହୋଦଧିରେ ମଧ୍ୟ ସ୍ନାନ କଲେ ଆପଣଙ୍କୁ ବାରୁଣୀ ସ୍ନାନ ଫଳ ମଧ୍ୟ ପ୍ରାପ୍ତ ହେବ। ତେଣୁ ଆପଣମାନେ ଶ୍ରବଣ କଲେ ମହାବାରୁଣୀ ସ୍ନାନର କଥା। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ଦିବ୍ୟ କଥା ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।